ମୋନ୍ଥା'ର ପ୍ରଭାବ ଗଜପତି ଜିଲ୍ଲାରେ ପଡ଼ିଛି। ଲଗାଣ ବର୍ଷାରେ ଧସିଲା ବିରାଟକାୟ ପଥର। ସେ ପଥର ଆପଣ ଦେଖିପାରୁଛନ୍ତି ଯେ କିଭଳି ବିଶାଳ ପଥର ଖସି ପଡ଼ିଛି। ଆର୍ ଉଦୟଗିରି ବ୍ଲକ ବଡ଼ଗାଁ ଘାଟିରେ ଭୂସ୍ଖଳନ ହୋଇଛି। ଘାଟି ରାସ୍ତାରେ ବଡ଼ ପଥର ଓ ମାଟି ଅତଡା ଧସିଛି। ରାମଗିରି-ବଡ଼ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ୫ ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି, କାରଣ ରାସ୍ତା ଉପରେ ବିଶାଳ ପଥର ଖଣ୍ଡ ପଡ଼ିଛି ଏବଂ ପୁରା ରାସ୍ତା ଜାମ୍। ଏ ବାଟ ଦେଇ ଆଉ ଯାତାୟାତ ଆଦୌ ସମ୍ଭବ ହେଉନାହିଁ। ଇଏ ହେଉଛି ରାମଗିରି ଏବଂ ବଡ଼ଗାଁ ରାସ୍ତାକୁ ପୁରା ଅବରୋଧ କରି ରଖିଛି ଏ ବିଶାଳ ପଥର ଖଣ୍ଡ ଏବଂ ମାଟି ଅତଡା ମଧ୍ୟ ଧସିଛି। ଆର୍ ଉଦୟଗିରି ବ୍ଲକ ବଡ଼ଗାଁ ଘାଟିରେ ଘଟିଛି ଏ ଭୂସ୍ଖଳନ। ଗଜପତି ଜିଲ୍ଲାରେ ଯଦି ଦେଖିବା ତାହେଲେ ବର୍ଷା ଯଦିଓ ହେଉଛି, କିନ୍ତୁ ମଝିରେ ମଝିରେ ବର୍ଷା କମୁଛି, ପୁଣି ତୁହାକୁ ତୁହା ବର୍ଷା ହେଉଛି। ପବନ ସେତେଟା ଅନୁଭବ ହୋଇନାହିଁ, କିନ୍ତୁ ତା ସତ୍ତ୍ୱେ ବି ଇଏ ପାହାଡ଼ ଧସିବା ଆରମ୍ଭ ହେଲାଣି ଏବଂ ବିରାଟକାୟ ପଥର କେମିତି ଖସି ପଡ଼ିଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଏବଂ ୫ଟି ଗାଁକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ତା ସହିତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ ସମୟରେ କମ୍ୟୁନିକେସନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇସାରିଛି। ମୋହନା ପ୍ରତିନିଧି ମିହିର ଜତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ମିହିର, ତୁହାକୁ ତୁହା ବର୍ଷା ଏବଂ ତାର ପ୍ରଭାବରେ ବିରାଟକାୟ ପଥର ଧସିଛି, ସେଠି ଏବେ ସ୍ଥିତି କଣ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ। ଯୋଗାଯୋଗ କେମିତି ସ୍ୱାଭାବିକ ହେବ, ଉଦ୍ୟମ କଣ କରାଯାଉଛି ଏବଂ ପୁରା ଆପଣ ଯୋଉ ଅଞ୍ଚଳରେ ଅଛନ୍ତି ସେଠି ଆପଣ ବର୍ଷା ପବନ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ନିଜେ କଣ ଅନୁଭବ କରୁଛନ୍ତି? ପାଗ ଧୀରେ ଧୀରେ ବିଗୁଡୁଛି କି?
ହଁ, ଦେଖନ୍ତୁ ପୂଜା, ଯେଉଁ ବାତ୍ୟା ମୋନ୍ଥା'ର ପ୍ରଭାବରେ ବର୍ତ୍ତମାନ ଗଜପତି ଜିଲ୍ଲାର ମୋହନା ଆର୍ ଉଦୟଗିରି ଅଞ୍ଚଳରେ ବର୍ଷା ତୁହାକୁ ତୁହା ଲାଗି ରହିଛି। ଯେହେତୁ କିଛି ସମୟ ବର୍ଷା ଛାଡ଼ି ଯାଉଛି, ପୁଣି ଥରେ ବର୍ଷା ଆସୁଛି, ଏଇଭଳି ଭାବରେ ପୁରା ବର୍ଷା ଦିନ ତମାମ ପୁରା ଲାଗି ରହିଛି। ଆଉ ଯେଉଁଭଳି ଭାବରେ ଯେଉଁ ବର୍ଷାର ପ୍ରଭାବରେ ଯେଉଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଯେଉଁ ଅନଗା ପଞ୍ଚାୟତର ଯେଉଁ ବଡ଼ଗାଁ ଘାଟି ରାସ୍ତା ରହିଛି, ସେ ଘାଟି ରାସ୍ତାରେ ବିରାଟକାୟ ପଥର ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। କେବଳ ଗୋଟିଏ ନୁହଁ, ପ୍ରାୟ ବହୁତ ଗୁଡ଼ିଏ ବଡ଼ ବଡ଼ ପଥର ବର୍ତ୍ତମାନ ରାସ୍ତାରେ ଉପରେ ପଡ଼ି ବର୍ତ୍ତମାନ ରାମଗିରି ଠାରୁ ବଡ଼ଗାଁ, ବିନାୟକ ସାହି, କିନ୍ତଲ, ବଡ଼େହୁରୁ, ଦଳେଇ ସାହି, ଏପରିକି ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ କରୁଥିବା ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି। ଯେହେତୁ ଯେଉଁଭଳି ଭାବରେ ଯେଉଁ ବଡ଼ ବଡ଼ ପଥର ପଡ଼ିଛି, ପୂଜା, ମୁଁ କହିବା ପାଇଁ ଚାହେଁ ଯେ ସେଇ ଯୋଉ ରାସ୍ତାଟି ଗତ ତିତିଲି ସମୟରେ ସମ୍ପୂର୍ଣ୍ଣ ଭାବରେ ଘାଟିଟି ଧୋଇ ହେଇଯାଇଥିଲା ଏବଂ ଯୋଉ ବଡ଼ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ରାସ୍ତା ରହିଥିବା 3 ଖଣ୍ଡ ପୋଲ ମଧ୍ୟ ଧୋଇ ଯାଇଥିଲା ତିତିଲି ସମୟରେ ଏବଂ ବଡ଼ଗାଁ ଏବଂ ଅନେକ ଗାଁ ଗୁଡ଼ିଏ ପ୍ରଭାବିତ ହୋଇଥିଲା ଏବଂ ସେହି ସମୟରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା, ଯୋଉ ଦଳେଇ ସାହିର ଦୁଇ ଶୁକ୍ରୁ ଦଳେଇ ଏବଂ ପୁନି ଦଳେଇ ବୋଲି କୁହାଯାଏ। ତେବେ ସେଇ ଯୋଉ ଘାଟି ରାସ୍ତାଟି ରହିଛି, ଏକ ବିରାଟ ଘାଟି ରହିଛି ଏବଂ ବର୍ତ୍ତମାନ ଯଦି ଭୂସ୍ଖଳନ କଥା କହିବା, ଗଜପତି ଜିଲ୍ଲାର ସବୁଠାରୁ ବଡ଼ ଭୂସ୍ଖଳନ ବୋଲି କହିପାରିବା। ଯେହେତୁ ଯେଉଁଭଳି ଭାବରେ ବଡ଼ ବଡ଼ ପଥର ପଡ଼ିଛି, ତାକୁ ବର୍ତ୍ତମାନ ହଟେଇବା ଏବଂ ରାସ୍ତାକୁ ସ୍ୱାଭାବିକ କରିବା, ଯେଉଁ 5 ଖଣ୍ଡ ଗାଁ ସମେତ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଗାଁକୁ ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ କରୁଥିବା ଏକ ମୁଖ୍ୟ ରାସ୍ତା, ବର୍ତ୍ତମାନ ତାକୁ କିଭଳି ଭାବରେ ସ୍ୱାଭାବିକ କରାଯିବ ତାହା ପ୍ରଶାସନ ପାଇଁ, ଆର୍ ଉଦୟଗିରି ବ୍ଲକ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ବିଷୟ ହେଇଛି। ବର୍ତ୍ତମାନ ଯାହା ଆମେ ଯେଉଁ ବିଡିଓ ରହିଛନ୍ତି ଆର୍ ଉଦୟଗିରି, ଯେଉଁ ଲରିମନ ଖସେଲ ସାର୍ଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ ଏବଂ ପଚାରି ବୁଝୁଥିଲୁ, ସେ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତା ସହିତ ଯୋଉ ଏନଡିଆରଏଫ ଟିମ୍ ଯୋଉ କଟକରୁ
ଅର୍ଥାତ୍ ମିହିର, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଏହା ଭୂସ୍ଖଳନ ପ୍ରବଣ ଅଞ୍ଚଳ, 2018 ତିତଲିରେ ବି ଏଠି ଭୂସ୍ଖଳନ ହେଇଥିଲା, ତ ସେ ଦୃଷ୍ଟିକୋଣରୁ ପ୍ରଶାସନ ଲୋକଙ୍କୁ ନିଶ୍ଚିତ ଭାବେ ଆଗୁଆ ସତର୍କ କରାଇଥିବ।
ଗତକାଲି ଠାରୁ ଆର୍ ଉଦୟଗିରି ଅଞ୍ଚଳରେ ଯୋଉ
ଲୋକଙ୍କୁ ସେହି ଅଞ୍ଚଳରୁ ସ୍ଥାନାନ୍ତରିତ ବି କରାଯାଇଛି କି, ସୁରକ୍ଷିତ ସ୍ଥାନରେ ରଖାଯାଇଛି କି, ଖାସ କରି ଯୋଉମାନେ ପାହାଡ଼ ଉପରେ ଯୋଉ ଗାଁ ଗୁଡ଼ିକ ଥିବ?
ହଁ, ଦେଖନ୍ତୁ, ବ୍ଲକ ପ୍ରଶାସନ ପକ୍ଷରୁ ଆର୍ ଉଦୟଗିରି ବ୍ଲକରେ ଯୋଉ ପାଖାପାଖି 7 ଗୋଟି ପଞ୍ଚାୟତରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ପାଖାପାଖି 1400ରୁ 1500, 1492 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଇଭାକୁଏଟ୍ କରି ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଯୋଉ ସେଇ ସବୁ ଅଞ୍ଚଳରେ ଯୋଉ ବଡ଼ଗାଁ, ବିନାୟକ ସାହି, କିନ୍ତଲ, ବଡ଼େହୁରୁ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ଅନଗା ପଞ୍ଚାୟତରେ ଆଣି ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ପଚାରି ବୁଝୁଥିଲୁ ଯେ ବଡ଼ଗାଁ, ଯେହେତୁ ବଡ଼ଗାଁ ଠାରୁ ସେଇ ସବୁ ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଠପ୍ ହେଇଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ସେଇ ଯୋଉ ଗାଁ ଗୁଡ଼ିକ ରହିଛି, ଆଉ ସେଇ ଗାଁରୁ ବର୍ତ୍ତମାନ ଯଦି ସେମାନଙ୍କୁ ଯୋଉ ଦୈନନ୍ଦିନ ହାଟ ବଜାର, ମେଡିକାଲ ଯାହା ରାମଗିରି ଉପରେ ନିର୍ଭର ସେମାନେ କରନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଏବଂ ଯୋଉ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ତ ରାସ୍ତା କ୍ଲିୟର ପାଇଁ ଉଦ୍ୟମ ଆରମ୍ଭ ହେଲାଣି କି ମିହିର?
ବର୍ତ୍ତମାନ ବ୍ଲକ ପ୍ରଶାସନ ପାଇଁ
କିଭଳି ରାସ୍ତା କ୍ଲିୟର କରାଯିବ? କାରଣ ବିରାଟ ପଥର ଖଣ୍ଡ, ତାକୁ ମଧ୍ୟ ହଟେଇବା ବଡ ଚ୍ୟାଲେଞ୍ଜ ହବ ଯେତେବେଳେ ମରାମତି ହବ ବା ରାସ୍ତା କ୍ଲିୟର ହବ। କାମ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆରୁଦିଗିରି ବିଡିଓ ଏବଂ ଏନଡିଆରଏଫ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ସେ ପଥର ଗୁଡ଼ିକ ହଟାଇବା ପାଇଁ ହେଲେ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେହେତୁ ସେଇ ସବୁ ଅଞ୍ଚଳରେ ଜେସିବି ଗୁଡ଼ିକ ରଖାଯାଇଛି, ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଦିନର କଥା ନୁହଁ, ନିଶ୍ଚିତ ଭାବରେ କିଛି ଦିନ ଲାଗିପାରେ ଯେହେତୁ ସେଇ ଅଞ୍ଚଳ। ଏବଂ ଆଉ ଗୋଟେ କଥା, ଯାହା ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେହେତୁ ସେଇ ରାସ୍ତା ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ଏ ଯୋଉ ବର୍ଷା ଲାଗି ରହିଛି, ଯଦି ବର୍ଷା ଏଇଭଳି ଭାବରେ ଲାଗି ରହିବ ଆହୁରି 24 ଘଣ୍ଟା ବା 36 ଘଣ୍ଟା ଧରି, ତେବେ ସେଇ ଅଞ୍ଚଳରେ ଯାତାୟାତ ସମସ୍ୟା ସହିତ ବିଶେଷତଃ ଆହୁରି ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି, ଯାହା ଅଞ୍ଚଳବାସୀ କହୁଥିଲେ ଯେ ବର୍ତ୍ତମାନ ସେଇ ପାହାଡ଼ ଅଞ୍ଚଳକୁ ସେ ଘାଟି ରାସ୍ତା ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡୁଛି।
ନିହାତି ମିହିର, ଯଦି ଅଧିକ ଆଗକୁ ବର୍ଷା ହେଉଛି, ପବନ ହେଉଛି, ଭୂସ୍ଖଳନର ପୁଣି ଆଶଙ୍କା ଲୋକ କରିବା ସ୍ୱାଭାବିକ, କାରଣ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଏହା, ଯାହା ପୂର୍ବରୁ ହିଁ ଚିତ୍ର ଆମେ ଆପଣ ଦେଖାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ କହିଲେ, ଇଏ ରାସ୍ତା କ୍ଲିୟର ହେବାକୁ ବି ସମୟ ଲାଗିବ, କାରଣ ବିଶାଳ ପଥର ଖଣ୍ଡ, ତାକୁ ହଟେଇବାକୁ ବି ସମୟ ଲାଗିବ। ତ ଯୋଗାଯୋଗ ଗୋଟେ ପ୍ରକାର ପୁଣି କିଛି ଘଣ୍ଟା ଧରି ବିଚ୍ଛିନ୍ନ ହେବ, ଇଏ ସ୍ଥିତିରୁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ। ନଜର ରଖନ୍ତୁ ମିହିର ପୁରା ଖବର ଉପରେ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।